ଅଧ୍ୟାପକ ପ୍ରାଧ୍ୟାପିକା ବନ୍ଧୁମାନେ, ଅନ୍ୟାନ୍ୟ ସଜ୍ଜନବୃନ୍ଦ, ମିଡ଼ିଆର ବନ୍ଧୁଗଣ, ଆଉ ବିଶେଷ କରିକି ଯେଉଁ ମହାନୁଭବମାନଙ୍କୁ ଆଜି ଏଇଠି ଅନରିସ୍ କୋସା, ମାନେ ତାଙ୍କୁ ଆଜି ଗୋଟିଏ ଉଚ୍ଚତର ଡିଗ୍ରୀ PhD ଦେବାରେ ତାଙ୍କୁ ଏ ବିଶ୍ୱବିଦ୍ୟାଳୟ ଆଜି ପବିତ୍ର କାମକୁ ପୁରା କଲା। ଆଦରଣୀୟ ମାନ୍ୟବର ଶ୍ରୀ ଭର୍ତ୍ତୃହରି ମହତାବ, ଆଦରଣୀୟ ଶ୍ରୀ ଅଜିତ ମହାନ୍ତି, ଆଦରଣୀୟ ସାବରମତୀ ତଥା ଆମର ବ୍ରେଲ୍ ଏଜୁକେସନରେ ଓଡ଼ିଶାର ପାୟନିୟର ବ୍ୟକ୍ତିତ୍ୱ, ଏ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଓଡ଼ିଆ ସମାଜ ତରଫରୁ ଇଏ ସମ୍ମାନ ପାଇଁ, ବିଶେଷ କରିକି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସମ୍ମାନ ପାଇଁ ମୁଁ ଅଭିନନ୍ଦନ ଜଣାଉଛି, ରେଭେନ୍ସାକୁ ଧନ୍ୟବାଦ ଦେଉଛି। ମୁଁ ଅଭିନନ୍ଦନ ଜଣାଉଛି ଯେଉଁ ପିଲାମାନେ ଆଜି ତାଙ୍କର ଔପଚାରିକ ପାଠ ପଢ଼ା ଛାଡ଼ିକି ସାରିକି ଗୋଟେ ନୂଆ ଜୀବନକୁ ପ୍ରବେଶ କଲେ। କିଛି ପିଲାମାନେ ହୁଏତ ଯେଉଁମାନେ ଆଜି ଅଣ୍ଡର ଗ୍ରାଜୁଏଟ୍ରେ ସମ୍ମାନିତ ହେଲେ, ପାସ୍ କଲେ, ସେମାନେ PG କରିବା ଆରମ୍ଭ କରିଥିବେ କିମ୍ବା ଆଉ ଟିକେ ଉଚ୍ଚତର ଶିକ୍ଷାରେ ଆଉ କିଛି ବର୍ଷ ବିତେଇବେ। ପାଖାପାଖି ଆପଣମାନଙ୍କ ଜୀବନର ଶିକ୍ଷା, ଔପଚାରିକ ଶିକ୍ଷାର ଡିଗ୍ରୀ ସାର୍ଟିଫିକେଟ୍ର ବେଳ ସରିଲା କିମ୍ବା ସରିଯିବ। ବାସ୍ତବିକ ଏବେ ଆପଣଙ୍କର ନୂଆ ଜୀବନ, ନୂଆ ପ୍ରଶିକ୍ଷଣ ଆରମ୍ଭ ହେବ। ଆପଣଙ୍କର ଏଜୁକେସନ୍ ଏଇଠି ସମାପ୍ତ ହେଇପାରେ, କିନ୍ତୁ ଆପଣଙ୍କର ଲର୍ଣ୍ଣିଂ, ଆପଣଙ୍କର ପ୍ରଶିକ୍ଷଣ ଏବେଠୁ ଆରମ୍ଭ ହେବ। ଇଏ ଏଜୁକେସନ୍ ଆଉ ଲର୍ଣ୍ଣିଂର ଦୁନିଆ, ମୋର ପୁରା ବିଶ୍ୱାସ, ଆମେ ଯେଉଁଠି ଠିଆ ହେଇଛନ୍ତି, ମୁଁ ପୁରୁଣା ରେଭେନ୍ସାର ଗୌରବ କଥା ଉଲ୍ଲେଖ କରିବିନି। ପାଖାପାଖି 157 ବର୍ଷ ପୂର୍ବେ ଏଇ ସହରର ମହାନୁଭବମାନଙ୍କ ଦ୍ୱାରା ଯେଉଁ ପବିତ୍ର ଶିକ୍ଷା ମନ୍ଦିର ତିଆରି ହେଲା, ଏ ମନ୍ଦିର ନା କେବଳ କଟକ ସହର, ନା କେବଳ ଆମ ରାଜ୍ୟ ଓଡ଼ିଶା, ନା କେବଳ ଭାରତ, ମୁଁ ଏ ଭିତରେ ମୋର ସାମାଜିକ ଜୀବନରେ ଏ ପ୍ରକାର ଅନେକ ମହାନୁଭବମାନଙ୍କୁ ସଂସ୍ପର୍ଶରେ ଆସିବାର ମୁଁ ସୌଭାଗ୍ୟ ପାଇଲି, ଯେଉଁମାନଙ୍କର ବୌଦ୍ଧିକ ବୀଜାରୋପଣ ଏଇ ପବିତ୍ର ଇନଷ୍ଟିଚ୍ୟୁସନରେ ହେଇଥିଲା। ଏ ଇନଷ୍ଟିଚ୍ୟୁସନ୍ ବୈଷୟିକ ଗ୍ଲୋବାଲ କଣ୍ଟ୍ରିବ୍ୟୁସନ୍ ଅଛି ଏ ଇନଷ୍ଟିଚ୍ୟୁସନର। ବନ୍ଧୁଗଣ, ଥରେ ଟିକେ ମନେ ପକାନ୍ତୁ, ଆଦରଣୀୟ ରାଷ୍ଟ୍ରପତି ମହୋଦୟା ଏଠି ଉପସ୍ଥିତ ଅଛନ୍ତି, ମୁଁ ବେଶୀ ସମୟ ନେବିନି। ମୁଁ ଦୁଇ ତିନିଟି କଥା କେବଳ ଆପଣଙ୍କ ଆଗରେ ଅନୁରୋଧ କରିବି ଓଡ଼ିଆ ସମାଜ ତରଫରୁ, ଭାରତର ଶିକ୍ଷା ବିଭାଗର ଦାୟିତ୍ୱରେ ଥିବା କାରଣରୁ। ଆପଣ ମନେ ପକାନ୍ତୁ, ଯେଉଁମାନେ ଆଜି ରେଭେନ୍ସା ଭିଆନ ଭାବେ ଯେଉଁମାନଙ୍କର ଗୋଟିଏ ବଡ଼ ପ୍ରାଇଡ଼୍ ଅଛି, ସେମାନେ ମନେ ପକାନ୍ତୁ 100 ବର୍ଷ ପୂର୍ବେ ଏଇଠି କ'ଣ ହେଉଥିଲା। ସମୟ ବଡ଼ ବଳବାନ ବୋଲି ଗୋଟିଏ ଉକ୍ତି ଅଛି ଓଡ଼ିଆ ଭାଷାରେ। ସମୟ କେତେ ବଳବାନ ଥିଲା, 100 ବର୍ଷ ପୂର୍ବେ ଏଇଠି ଇଂରେଜମାନଙ୍କୁ ହଟେଇବାର ଗୋଟେ ବଡ଼ ଜନ ଆନ୍ଦୋଳନ ଏଇ ସମୟରେ ହିଁ ହେଉଥିଲା। ତା ସହ ଗୋଟେ କଥାରେ ସାହିତ୍ୟରେ ଅଛି, ଓଡ଼ିଆ ସାହିତ୍ୟରେ, ସେ ଜଣେ ବହୁବିଧ ପ୍ରତିଭା। ଏ ଇନଷ୍ଟିଚ୍ୟୁସନ୍ ବି ଗୋଟେ ବହୁବିଧ ଆୟାମ ଥାଏ, ପ୍ରତିଭା ଥାଏ। ଯେତେବେଳେ ଇଏ ଇନଷ୍ଟିଚ୍ୟୁସନ୍, ଏ ଅନୁଷ୍ଠାନରେ ଆମେ ଇଂରେଜମାନଙ୍କୁ ହଟେଇବାର, ତିରଙ୍ଗା ଉଡ଼େଇବାର ଆମର ତତ୍କାଳୀନ ନେତୃତ୍ୱମାନଙ୍କର ନେତୃତ୍ୱରେ ଆମେ ଏଠି ସେ ଆନ୍ଦୋଳନକୁ କରୁଥିଲେ, ସେଇ ସମୟରେ ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ବି ଆନ୍ଦୋଳନ ଜାଗରଣ ଏଇ ଇନଷ୍ଟିଚ୍ୟୁସନରେ ହେଉଥିଲା। ଓଡ଼ିଶାର ନବସୃଜନର ପରିକଳ୍ପନା ବି ଏଇଠି ହେଉଥିଲା। ଇଏ ଭୂମି ଆମ ଓଡ଼ିଆଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ର ଆମ ପାଇଁ ଯେତିକି ପବିତ୍ର, ତା ସେତିକି ପବିତ୍ର ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ଭୂମି, ଏ ଅଞ୍ଚଳର ମାଟି। ବନ୍ଧୁଗଣ, ମୁଁ ଟିକେ ଭବିଷ୍ୟତ କଥା କହିବି। ଆଜି ଏଇଠି ମୁଁ ବସିଲା ବେଳେ ମୁଁ AIରେ ପଚାରିଲି। ଆଜିକାଲି AI ନ ଜାଣିଲେ ନିଜକୁ ଅଜ୍ଞାନୀ ବୋଲି ଗଣାଯିବ। ମୁଁ ଯିଏ ଯାହା ଗୋଟେ ସମୟ ଥିଲା କହୁଥିଲେ ଯେ ମାତୃଭାଷା ନ ଜାଣିବ ସିଏ ଅଜ୍ଞାନୀ କୁହାଯିବ। ଆଜିକାଲି ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଯିଏ AI ସମ୍ପର୍କରେ ଅଳ୍ପ ବହୁତ ନ ଜାଣିଛି, ଯେମିତି ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ମୁଁ ତ କ୍ରିକେଟର ବହୁତ ପ୍ରଶଂସକ ନୁହେଁ, ଏଠି ବେବି ଭାଇ ବସିଥିଲେ, ମୁଁ ଫୁଟବଲର ପ୍ରଶଂସକ, କିନ୍ତୁ ମୁଁ ବି ଟିକେ ମୋ ସାଙ୍ଗମାନଙ୍କ ଆଗରେ ନିଜକୁ ପ୍ରାସଙ୍ଗିକ କରିବା ପାଇଁ ଦୁଇ ତିନିଟା କ୍ରିକେଟର ଟର୍ମିନୋଲୋଜି ଶିଖିଥିଲି। Leg out, spin, fast bowling, ମୁଁ ଦୁଇ ତିନିଟା ଶବ୍ଦ କରି ମୋର ବନ୍ଧୁମାନଙ୍କ ସାଙ୍ଗରେ ଚର୍ଚ୍ଚା ହୁଏ, ମୁଁ ଦୁଇ ତିନିଟା କହିକି ମୁଁ ମୋର ବୌଦ୍ଧିକ ଦଖଲ ପ୍ରତିପାଦିତ କରୁଥିଲି। ଆଜି ସେଇଭଳିଆ AI ସମ୍ପର୍କରେ ମୁଁ କିଛି କିଛି ବି ଶିଖିଛି। ସେ ସମ୍ପର୍କ ମୁଁ ଏବେ ଏଠି ବସିକି ପଚାରିଲି AIକୁ ଯେ AI, ତୁମେ କୁହ ଯେ ରେଭେନ୍ସାର ଓଡ଼ିଆ ସାଙ୍ଗରେ ସମ୍ପର୍କ କ'ଣ, ଓଡ଼ିଶା ସାଙ୍ଗରେ ସମ୍ପର୍କ କ'ଣ? ସିଏ ଗୋଟିଏ କଥା, ଅନେକ ଅନେକ ବିଷୟ କହିଲା ଭିତରେ ସେ ଗୋଟେ କଥା କହିଛି। ମୁଁ ChatGPTକୁ ପଚାରିଲି, ଆମେରିକାର କମ୍ପାନୀକୁ ପଚାରିଲି, ସେ କହିଲା ଓଡ଼ିଆ ଜାତୀୟତା ଓ ରେଭେନ୍ସା ୟାର ଅନନ୍ୟ ଅଙ୍ଗ ସମ୍ପର୍କ ଅଛି। ରେଭେନ୍ସା ଥିଲା ଓଡ଼ିଆ ଜାତୀୟତାବାଦୀ ଆନ୍ଦୋଳନର ଗୋଟିଏ ମୁଖ୍ୟ ମଞ୍ଚ।
ବନ୍ଧୁଗଣ, ଆମେ ଯେତେବେଳେ ଏକ ଆନନ୍ଦ ହେବା ଯେ ଆମକୁ ଆମ ସମ୍ପର୍କରେ ଏତେ ଜଣା ଅଛି, ମୁଁ ତାକୁ ପଚାରିଲି, ଏଆଇ, ରେଭେନ୍ସାର ଆକାଡେମିକ୍ ଫ୍ୟୁଚର କ'ଣ, ରେଭେନ୍ସାରେ କ'ଣ ସ୍ପନ୍ଦନ ଅଛି, ଏସବୁ କଥା କିଛି ପଚାରିଛି। ମୁଁ ପରେ ଏଗୁଡ଼ାକ ଆପଣମାନେ ତାକୁ ନିଜେ ବି ଅନୁଭବ କରିବେ। ବନ୍ଧୁଗଣ, ମୁଁ ଏଇପାଇଁ କଥାକୁ ଉଠେଇଲି, ଏଆଇକୁ ଉଦାହରଣ ଦେଲି। ରେଭେନ୍ସା ଆମର ପରମ୍ପରା, ରେଭେନ୍ସା ଆମର ସଂସ୍କୃତି, ରେଭେନ୍ସା ଆମର ସ୍ପନ୍ଦନ ଓଡ଼ିଆଙ୍କର, କିନ୍ତୁ ଏତିକିରେ ହେବ ନାହିଁ। ରେଭେନ୍ସାର ସଂସ୍କୃତି ଏକବିଂଶ ଶତାବ୍ଦୀରେ ପୃଥିବୀରେ ନୂଆ ଅର୍ଡ଼ର ଆଣିବାରେ କ'ଣ କାମ କରିବ, ଏଇଟା ରେଭେନ୍ସା ଭିଆନର ଆଜି ଯେଉଁମାନେ ଗ୍ରାଜୁଏଟିଂ ହେଲେ ତାଙ୍କର ଦାୟିତ୍ୱ। ଆଗାମୀ 11 ବର୍ଷ ପରେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ପୂରଣ ହେବ। ତାର ଯଦି ସବୁଠୁ ବଡ଼ କଳ୍ପନା ସ୍ୱପ୍ନ କିଏ ଦେଖିବ, ତାହେଲେ ରେଭେନ୍ସା କଲେଜର ହଷ୍ଟେଲର ପିଲାମାନେ ହିଁ ଦେଖିବା ଉଚିତ। ଏଇଟା ମୋର ଆପଣଙ୍କଠୁ ଓଡ଼ିଆ ଭାବେ ମୋର ଅପେକ୍ଷା। 2047ରେ ଭାରତ ବିକଶିତ, ଯଦି ଓଡ଼ିଶାରେ ଗଡ଼ଜାତ ଆନ୍ଦୋଳନ ହେଇନଥାନ୍ତା, ଓଡ଼ିଶା ଯଦି ପ୍ରଥମ ଗଡ଼ଜାତକୁ ଡକ୍ଟର ମହତାବଙ୍କ ନେତୃତ୍ୱରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଜନାରେ ଏଠି ମିଶାଇ ନଥାନ୍ତା, ତାହେଲେ ଆଜିର ଭାରତର ରୂପ ନେଇନଥାନ୍ତା। ଓଡ଼ିଶା ସେତେବେଳେ ବି ଜାତୀୟ ପ୍ରବାହରେ ନେତୃତ୍ୱର ସ୍ଥାନରେ ଥିଲା। ଆମକୁ ଆଜି ଆବଶ୍ୟକତା, ଯେତେବେଳେ 100 ବର୍ଷ ଦୁଇଟାକର ପୁରୁଥିବ, 36ରେ 100 ବର୍ଷ ପୁରିବ ଓଡ଼ିଶାର 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବେ, 47ରେ ଓଡ଼ିଶାକୁ 100 ବର୍ଷ ପୁରିବ ଦେଶର ସ୍ୱତନ୍ତ୍ରତାରେ। ସେ ସମୟରେ ଆମର ଭୂମିକା କ'ଣ, ୟାର ବିଚାର, ୟାର ଆଲୋଚନା ମୋତେ ଲାଗୁଛି ଡେରି ହେଇଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ମୋହନ ମାଝୀଙ୍କୁ। ଏ ଭିତରେ ସିଏ ତାଙ୍କ ସରକାରଙ୍କ ନେତୃତ୍ୱରେ ଗୋଟିଏ ଭିଜନ 2036ର 36 ମସିହା ବେଳକୁ 36ଟା ବଡ଼ କାମ। ମୋର ଅପେକ୍ଷା ରେଭେନ୍ସାର ସବୁ ପିଲାମାନେ ସେ 36 ବଡ଼ କାମରେ ନିଜେ ନିଜେ କେମିତି ଆମ ଅଞ୍ଚଳରେ କ୍ରିୟାନ୍ୱୟନ କରିବା, ଏ କାମରେ ଲାଗିବା ଉଚିତ। ରେଭେନ୍ସା ଚାକିରି ପଛରେ ନ ପଡ଼ିବା ଉଚିତ। ରେଭେନ୍ସା ଚାକିରି ସୃଜନ କରିବାର ପରିକଳ୍ପନା ଦରକାର। ଆମେ ଚାକିରି ଦେବା, ଆମେ ଚାକିରି ଓଡ଼ିଆ ପିଲାଙ୍କୁ ନେବା। ଏଇପାଇଁ ଗୋଟେ ଆମେ ଯେତେବେଳେ ପିଲାଦିନେ କଲେଜ ଇଲେକ୍ସନ୍ ଲଢ଼ୁଥିଲୁ, ସେଠି ଗୋଟେ କଥା ଥିଲା, ଆମେ କହୁଥିଲୁ ଯେଉଁଟା ରେଭେନ୍ସା ଆଜି ଭାବେ ସେଟା ଓଡ଼ିଶା 15 ଦିନ ପରେ ଭାବେ। ଏଇଟାକୁ ଆଜି ସତ ପ୍ରମାଣିତ କରିବା ପାଇଁ ପଡ଼ିବ। 21st ସେଞ୍ଚୁରୀର ନ୍ୟୁ ଗ୍ଲୋବାଲ ଅର୍ଡ଼ରକୁ ଆମ ଅଞ୍ଚଳରେ ବାନ୍ଧି ରଖିବାର ପ୍ରୟୋଗଶାଳା ରେଭେନ୍ସା ହଉ। ଶେଷ ଅନୁରୋଧ, ଏଆଇରେ ମୁଁ ଏ ଭିତରେ ପ୍ରତିଦିନ ମୁଁ ଏଆଇକୁ ଅଭ୍ୟାସ କରୁଛି। ଓଡ଼ିଶା ବିଷୟରେ ବିଭିନ୍ନ ଓଡ଼ିଆ ଭାଷାରେ ପ୍ରଶ୍ନ ପଚାରୁଛି, ଅନେକ ପ୍ରଶ୍ନ ଆସୁଛି, ଅନେକ କଥା ଆସୁଛି। କଳିଙ୍ଗ ଯୁଦ୍ଧର ବୟସ ନେଇକି ଡିଫରେନ୍ସ ଅଛି, ବୁଦ୍ଧିଜିମ୍ଟା ଓଡ଼ିଶାରୁ ଗଲା ନା ଆଉ କେଉଁ ପଟୁ ଗଲା ତା ଉପରେ ଡିବେଟ୍ ଅଛି। କଳିଙ୍ଗ ଯୁଦ୍ଧରେ ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିଯିବି, କଳିଙ୍ଗ ଯୁଦ୍ଧରେ ଓଡ଼ିଆମାନେ ହାରିଥିଲେ ନା ଓଡ଼ିଆମାନେ ଜିତିଥିଲେ? ରେଭେନ୍ସାର ବିଦ୍ୱାନ ପିଲାମାନେ ସାହସ କରିକି ରାଷ୍ଟ୍ରପତି ମହୋଦୟଙ୍କ ଆଗରୁ ଉତ୍ତର ଦିଅନ୍ତୁ। କଳିଙ୍ଗ ଯୁଦ୍ଧରେ ଓଡ଼ିଆ ସମାଜ ହାରିଥିଲା ନା ଜିତିଥିଲା? ଜୋର ସେ କୁହ ଟିକେ। ୟାକୁ ଏଆଇରେ ଭର୍ତ୍ତି କରିବା ପାଇଁ ପଡ଼ିବ। ଆଜି ଆମକୁ ଆମେ ଓଡ଼ିଆମାନେ କଳିଙ୍ଗ ଯୁଦ୍ଧ ଜିତିଥିଲେ, ମହାପ୍ରତାପୀ ଅଶୋକଙ୍କୁ ଥକେଇଥିଲେ ଚଣ୍ଡାଶୋକରୁ ଧର୍ମାଶୋକ ହେବା ପାଇଁ। ଇଏ ଓଡ଼ିଆ ଜାତିର ମୌଳିକ ଚରିତ୍ର। କଥାକୁ ଏଆଇରେ ଲେଖିଲେ ଓଡ଼ିଶା ଏକବିଂଶ ଶତାବ୍ଦୀରେ ବୈଷୟିକ ନେତୃତ୍ୱର ପ୍ରୟୋଗଶାଳା ହେବ। ଏମିତି ହେବ ନାହିଁ। ମୁଁ ଅପେକ୍ଷା ରଖିକି ପୁଣି ଆଉଥରେ ଆଜି ସମାବର୍ତ୍ତନରେ ଯେଉଁ ବନ୍ଧୁମାନେ ନିଜର ନୂଆ ଜୀବନକୁ ଗଲେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ବୋଧ ହୁଏ ଆଦରଣୀୟ ନାୟକ ମହାଶୟ, ଭାରତର ରାଷ୍ଟ୍ରପତି ଭାବେ ଆମର ଟିକେ ଅଧିକାର ଅଛି। ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଆମ ଓଡ଼ିଆଙ୍କର ଟିକେ ଅଧିକା ହକ୍ ଆଉ ଅଧିକାର ଅଛି। ବୋଧେ ଆଜି ପ୍ରଥମ ଥର କରିକି କେହି ଜଣେ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ରେଭେନ୍ସା ଭଳିଆ ପବିତ୍ର ଅନୁଷ୍ଠାନକୁ ଆସିବାର ବୋଧହୁଏ ଏଇଟା ପ୍ରଥମ ଉଦାହରଣ ହେଇପାରେ। ଯଦି ଏଇଟା ଆଜି ପ୍ରଥମ ଉଦାହରଣ, ତାହେଲେ ପୁଣି ଆଉଥରେ ଆମେ ଓଡ଼ିଶା ତରଫରୁ, ରେଭେନ୍ସା ତରଫରୁ ଆଦରଣୀୟ ଦ୍ରୌପଦୀ ମୁର୍ମୁକୁ ଅନେକ ଅନେକ ସ୍ୱାଗତ କରୁ। ତାଙ୍କର ମହାମହିମ ଉପସ୍ଥିତ ଆମ ଅନୁଷ୍ଠାନକୁ, ଆମ ସମାଜକୁ ଗୌରବାନ୍ୱିତ କଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।